ନମସ୍କାର ଦର୍ଶକ, ଗାଁରୁ ସହର, ରାଜ୍ୟ, ଦେଶ ଓ ବିଦେଶର ପ୍ରମୁଖ ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଆଜିର ଟପ୍ ଖବର। କଲମପୁର ବ୍ଲକର ବିଭିନ୍ନ ଗ୍ରାମରେ ସ୍କ୍ରିନିଂ, ଟେଷ୍ଟିଂ ଅବ୍ୟାହତ ଜାରି ରଖିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କରୋନା ସ୍ଥିତି ଦିନକୁ ଦିନ ଅସମ୍ଭାଳ ହେବାରେ ଲାଗିଛି। ସମଗ୍ର ଅଞ୍ଚଳରେ ମହାମାରୀର ଦ୍ୱିତୀୟ ଲହର ତାର କାୟା ବିସ୍ତାର କରିବାରେ ଲାଗିଛି। ସ୍ଥାନୀୟ ପ୍ରଶାସନ ତରଫରୁ ଏହାକୁ ରୋକିବା ପାଇଁ ଅନେକ ପଦକ୍ଷେପ ସବୁ ଗ୍ରହଣ କରାଯାଉଛି। ଜନସଚେତନତା ସୃଷ୍ଟି କରିବା ପାଇଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା ମଧ୍ୟ କରାଯାଉଛି। ତଥାପି କରୋନାର ପ୍ରକୋପରୁ କେହି ତ୍ରାହି ପାଉନାହାନ୍ତି। ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପଟେଲଙ୍କ ନେତୃତ୍ୱରେ କଲମପୁର ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏକ ଡାକ୍ତରୀ ଦଳ ବଡକୁଟର, ବିଜାମରା, ଦୁଲକିବନ୍ଧ, ମିନ୍ୟଗର ଓ ମଣ୍ଡଳ ଗ୍ରାମକୁ ଯାଇ ସ୍ଥିତି ସମୀକ୍ଷା କରିଥିଲେ। ଆବଶ୍ୟକ ସ୍ଥଳେ ସ୍କ୍ରିନିଂ ଓ ଟେଷ୍ଟିଂ ମଧ୍ୟ କରିଥିଲେ। ବଡକୁଟର ଗ୍ରାମରୁ ଆମ୍ବୁଲାନ୍ସ ଯୋଗେ 2 ଜଣ କୋଭିଡ ଆକ୍ରାନ୍ତଙ୍କୁ କୋଭିଡ କେୟାର ସେଣ୍ଟରକୁ ସ୍ଥାନାନ୍ତରିତ କରାଯାଇଥିଲା। ଡାକ୍ତରୀ ଦଳ ପୂର୍ବରୁ ଆକ୍ରାନ୍ତ ହୋଇ ଘରେ ଘରେ ରହି ଚିକିତ୍ସିତ ହେଉଥିବା ରୋଗୀମାନଙ୍କ ନିକଟକୁ ଯାଇ ସେମାନଙ୍କ ସହିତ ପରାମର୍ଶ କରିଥିଲେ। ଗ୍ରାମର ନବଶକ୍ତି ଯୁବକ ସଂଘର କର୍ମକର୍ତ୍ତାମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଜନସଚେତନତା କରିଥିଲେ। କଳାହାଣ୍ଡି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ରିକିରାମ ଛତ୍ରିଆଙ୍କ ସହିତ ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।